ଗୋଟିଏ ପଟେ ପ୍ରଥମ ପର୍ଯ୍ୟାୟ ମତଦାନ ପ୍ରସ୍ତୁତି, ଆଉ ଗୋଟିଏ ପଟେ ଦ୍ୱିତୀୟ ପର୍ଯ୍ୟାୟ ପ୍ରଚାର ସରଗରମ। ଗ୍ରାଉଣ୍ଡରେ କ୍ୟାମ୍ପେନ୍କୁ ଜୋରଦାର କରିଛନ୍ତି ପ୍ରାର୍ଥୀ। ଦଳୀୟ ପ୍ରାର୍ଥୀଙ୍କ ପାଇଁ ସଭା, ରୋଡ୍ ଶୋ ସହିତ ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ କରିଛନ୍ତି ତୁଙ୍ଗ ନେତା।
18ରେ ଦ୍ୱିତୀୟ ପର୍ଯ୍ୟାୟ ଭୋଟ ପ୍ରଚାର ସରିବାକୁ ହାତରେ ଆଉ ମାତ୍ର ଦିନଟିଏ। ତେଣୁ ଭୋଟରଙ୍କୁ ମନାଇବା ପାଇଁ ପ୍ରାର୍ଥୀଙ୍କ ସହ ମିଶି ନେତା କରୁଛନ୍ତି ପ୍ରାଣମୂର୍ଚ୍ଛା ଉଦ୍ୟମ। ଗଞ୍ଜାମ ଜିଲ୍ଲାର ରଙ୍ଗେଇଲୁଣ୍ଡା ବ୍ଲକ 55 ନମ୍ବର ଜୋନ୍ ଜିଲ୍ଲା ପରିଷଦ ପ୍ରାର୍ଥୀ ତପୋଇ ଦାସଙ୍କ ପାଇଁ ପ୍ରଚାର କରିଛନ୍ତି ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ ଏବଂ ବିଧାୟକ ବିକ୍ରମ ପଣ୍ଡା। ଦୁଇ ହେଭିୱେଟ୍ ସାତକୁଟୁଣି ପଞ୍ଚାୟତରେ କରିଛନ୍ତି ଦମଦାର କ୍ୟାମ୍ପେନ୍। ପ୍ରଚାରରେ କମ୍ପୁଛି କେନ୍ଦ୍ରାପଡ଼ାର ଗାଁ ଗଣ୍ଡା। ମହାକାଳପଡ଼ା, ମାର୍ଶାଘାଇ, ଗରଦପୁର ଅଞ୍ଚଳରେ ପ୍ରଚାରର ମଙ୍ଗ ଧରିଛନ୍ତି ବିଧାୟକ ଅତନୁ ସବ୍ୟସାଚୀ ନାୟକ। ମାର୍ଶାଘାଇ 25 ନମ୍ବର ଜୋନ୍ ବିଜେଡି ପ୍ରାର୍ଥିନୀ ଦୁର୍ଗାବତୀ ପ୍ରଧାନଙ୍କ ପାଇଁ ପ୍ରଚାର କରିଛନ୍ତି ଅତନୁ। ମାର୍ଶାଘାଇ, କୁହୁଡ଼ି, ମଣିଗୁଣ୍ଡା ପଞ୍ଚାୟତରେ ବାଇକ୍ ରାଲି ସହ ପଥପ୍ରାନ୍ତ ସଭାରେ ହୋଇଛନ୍ତି ସାମିଲ।
ଯାହା ଦେଖାଯାଉଛି, ଲୋକଙ୍କ ଭିତରେ ବିପୁଳ ସମର୍ଥନ ରହିଛି ନବୀନ ବାବୁଙ୍କ ପାଇଁ। ତାଙ୍କର ବିକାଶ ଯୋଜନା ଉପରେ ଲୋକଙ୍କ ଭିତରେ ବହୁତ ସମର୍ଥନ ଅଛି, ବିପୁଳ ସମର୍ଥନ ଅଛି। ଏଥିରୁ ସ୍ପଷ୍ଟ ହେଉଛି ଯେ ଲୋକମାନେ ସ୍ୱତଃପ୍ରବୃତ୍ତ ଭାବରେ ନିଜେ ଶଙ୍ଖ ଚିହ୍ନ କଥା କହୁଛନ୍ତି ଏବଂ ସମସ୍ତେ ଶଙ୍ଖ ଚିହ୍ନରେ ମୋହର ଦେଇ ଜୟଯୁକ୍ତ କରିବେ, ଏଥିରେ କୌଣସି ସନ୍ଦେହ ନାହିଁ।
ବିଜୁ ଜନତା ଦଳ ସବୁବେଳେ ଆଗରେ ରହିଛି, ମାର୍ଶାଘାଇ ବ୍ଲକରେ ମଧ୍ୟ ରହିଛି, ପ୍ରଚାରରେ ଆଗରେ ରହିଛି, ଭୋଟରେ ମଧ୍ୟ ଆଗରେ ରହିବ। ବିଜୁ ଜନତା ଦଳର ପ୍ରାର୍ଥିନୀ ଆମର ଦୁର୍ଗାବତୀ ପ୍ରଧାନ ମଧ୍ୟ ଶଙ୍ଖ ଚିହ୍ନରେ ଯାଇକି ନବୀନ ବାବୁଙ୍କ ଦ୍ୱାରା ମନୋନୀତ ପ୍ରାର୍ଥିନୀ, ସେ ବହୁ ସଂଖ୍ୟାରେ ଶଙ୍ଖ ଚିହ୍ନ ଭୋଟରେ ବିଜୟୀ ହେବେ।
ସେପଟେ କେନ୍ଦ୍ରାପଡ଼ାରେ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ବିଜେପି ନେତ୍ରୀ ଲେଖାଶ୍ରୀ ସାମନ୍ତ ସିଂହାର। ସଦର ବ୍ଲକ 6 ନମ୍ବର ଜୋନ୍ ଜିଲ୍ଲା ପରିଷଦ ପ୍ରାର୍ଥୀ ସଙ୍ଗୀତା ରାଉତଙ୍କ ପାଇଁ ରୋଡ୍ ଶୋ କରି ଭୋଟ ଭିକ୍ଷା କରିଛନ୍ତି ଲେଖାଶ୍ରୀ। ଭରତପୁର, ଶ୍ୟାମସୁନ୍ଦରପୁର, ଭାଗବତପୁରରେ ପଞ୍ଚାୟତରେ ରାଲି ଶୋ କରିଛନ୍ତି ପଥପ୍ରାନ୍ତ ସଭା। ଲେଖାଶ୍ରୀ କହିଛନ୍ତି, ଏଥର ପଞ୍ଚାୟତ ନିର୍ବାଚନରେ ବିଜେପିକୁ ଜିତାଇବା ପାଇଁ ଓଡ଼ିଶାବାସୀ ମନ ବଳାଇଛନ୍ତି। ସେଥିପାଇଁ ସବୁଠି ପରିଲକ୍ଷିତ ହେଉଛି ପରିବର୍ତ୍ତନର ପରିବେଶ। ନବରଙ୍ଗପୁରରେ ବିଜେପିର ଷ୍ଟାର କ୍ୟାମ୍ପେନ୍। ନନ୍ଦାହାଣ୍ଡି ବ୍ଲକରେ ବିଜେପି ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିଛନ୍ତି ଅଲିଉଡ ଅଭିନେତା ତଥା ବିଜେପି ନେତା ଅଶ୍ରୁମୋଚନ ମହାନ୍ତି। ଗତଥର ଏହି ବ୍ଲକରେ ଦୁଇଟି ଜିଲ୍ଲା ପରିଷଦ ଜୋନ୍ରୁ ଗୋଟିଏ ବିଜେଡି ଓ ଗୋଟିଏ ବିଜେପି ଜିତିଥିଲା।
ଏ ନିର୍ବାଚନ ଓଡିଶାର ସତ୍ତା ପରିବର୍ତ୍ତନର ନିର୍ବାଚନ ହେବ। ଓଡ଼ିଶାବାସୀ ମନ ସ୍ଥିର କରିଛନ୍ତି ଯେ ଭାରତୀୟ ଜନତା ପାର୍ଟିକୁ ଏଥରକ ଜିତେଇକି ଆଣିବେ। ଲୋକଙ୍କର ବିପୁଳ ଉତ୍ସାହ, ବିପୁଳ ସମର୍ଥନ ରହିଛି। ଭାରତୀୟ ଜନତା ପାର୍ଟି ନିଶ୍ଚିତ ଭାବରେ ଏଥରକ ଅତି ଭଲ ପରଫର୍ମାନ୍ସ କରିବ। ଆଉ ଆମେ ଏଇଠି ଗାଁ ଗହଳିରେ ଯେଉଁ ଲୋକମାନଙ୍କର ଯେଉଁ ମାନସିକ ପରିବର୍ତ୍ତନ ହେଇଛି, ତାର ଫଳାଫଳ ଆମେ ନିଶ୍ଚିତ ଭାବରେ ରେଜଲ୍ଟରେ ଦେଖିବା।
ଶପଥ ନେଇଛି ସମଗ୍ର ଦେଶର, ସମଗ୍ର ରାଜ୍ୟର, ସମଗ୍ର ଭାରତର ଉନ୍ନତି କରିବା ପାଇଁ। ରାଜନୀତି ଆଜି ଦିଲ୍ଲୀରେ ନାହିଁ, ପଲ୍ଲୀରୁ ଆରମ୍ଭ ହେଉଛି। ପଲ୍ଲୀ ଭିତରୁ ରାଜନେତା ମାନେ ବାହାରକୁ ଆସିବେ, ସେମାନେ ଦିଲ୍ଲୀ ପର୍ଯ୍ୟନ୍ତ ଯିବେ।
ଏଥର ଖୋର୍ଦ୍ଧା ଜିଲ୍ଲାରେ ବାଜିମାତ କରିବ କଂଗ୍ରେସ। ଦିନରାତି ଏକ କରି ପ୍ରଚାରରେ ମାତିଛନ୍ତି ଦଳର ବରିଷ୍ଠ ନେତା ତଥା ହେଭିୱେଟ୍ ସୁରେଶ ଚନ୍ଦ୍ର ରାଉତରାୟ। ମଙ୍ଗଳବାର 8 ନମ୍ବର ଜୋନ୍ ଜିଲ୍ଲା ପରିଷଦ ପ୍ରାର୍ଥିନୀ ଜ୍ୟୋତିର୍ମୟୀ ଛୋଟରାୟଙ୍କୁ ଧରି ବିଶାଳ ଶୋଭାଯାତ୍ରା କରିଛନ୍ତି ସୁରେଶ। ଭୋଟ ପାଇଁ କରିଛନ୍ତି ନିବେଦନ। ସେହିପରି ଜଟଣୀ କନ୍ତିଆ ପଞ୍ଚାୟତ ଗଡ଼ରଥିପୁର ଗାଁରେ ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ କରିଛନ୍ତି ସୁରେଶ। ସେପଟେ ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲରେ ପ୍ରାର୍ଥୀଙ୍କ ପାଇଁ ଲାଗିଛନ୍ତି କଂଗ୍ରେସ ନେତା ବାପି ସର୍ଖେଲ। ତିର୍ତ୍ତୋଲ ବ୍ଲକର 4 ନମ୍ବର ଜୋନ୍ ପିପଳ ମାଧବ ପଞ୍ଚାୟତରେ ବାପି କରିଛନ୍ତି ବିଶାଳ ରୋଡ୍ ଶୋ। ରାଜ୍ୟ ସରକାରଙ୍କ ବିଫଳତା ସହ ବିଭିନ୍ନ ପଞ୍ଚାୟତରେ ହୋଇଥିବା ଦୁର୍ନୀତିକୁ ଭୋଟରକୁ କହିଛନ୍ତି ଦଳୀୟ ନେତା ଏବଂ ପ୍ରାର୍ଥୀ।
ଆମେ 11ରୁ 14 ରଖିଛୁ, ଇଏ ଜାଗାକୁ ରଖିଛୁ ନିଶ୍ଚିନ୍ତ ଜିତିବାରେ। ଆଲ୍ଲା, ଯୀଶୁ, ବୁଦ୍ଧ ଆମକୁ ସାହାଯ୍ୟ କରୁଛନ୍ତି। ତାଙ୍କ ବ୍ୟବହାର, ଜଣେ ସରପଞ୍ଚ ହିସାବରେ ତାଙ୍କ ଦକ୍ଷତା, ଡେଭଲପମେଣ୍ଟ ସେ ପଞ୍ଚାୟତରେ ଯେଉଁ କରିଛନ୍ତି, ସ୍କୁଲ, ପିଇବା ପାଣି, ରାସ୍ତା, ଖେଳ ପଡ଼ିଆ, ସ୍କୁଲ ଘର, ମହିଳା ସମିତି, ତେଣୁ ତାଙ୍କ ଉପରେ ଲୋକଙ୍କର ବିଶ୍ୱାସ ଅଛି।
ଲୋକମାନେ ଏଥର ପରିବର୍ତ୍ତନ ଆଣିବା ପାଇଁ ଚାହୁଁଛନ୍ତି। ଯେଉଁଭଳିଆ ଭାବରେ କର୍ମୀଙ୍କ ମନରେ ଉଦ୍ଦୀପନା ଅଛି, ତା ଦେହରୁ ଆପଣମାନେ ନିଶ୍ଚିତ ଅନୁଭବ କରୁଥିବେ। 22 ତାରିଖ ଯେଉଁ ନିର୍ବାଚନ ଆସୁଛି, ୟା ଦେହରେ ପିମ୍ପଳମାଧବ ପଞ୍ଚାୟତ ନିଶ୍ଚିତ ପରିବର୍ତ୍ତନ ଆଗକୁ ଆଗଉଛି।
ଗ୍ରାଉଣ୍ଡର ଅସଲ ପରୀକ୍ଷା। ଶେଷ ପ୍ରଚାର ପୂର୍ବରୁ ଭୋଟରଙ୍କ ପାଖରେ ପହଞ୍ଚିବାର ମୌକା ହାତଛଡ଼ା କରୁନାହାନ୍ତି ନେତା ଏବଂ ପ୍ରାର୍ଥୀ। Bureau report, ନ୍ୟୁଜ୍ 18 ଓଡ଼ିଆ।